ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସାନି ତଦନ୍ତ ଆରମ୍ଭ ହୋଇଛି। ଜୟପୁରରେ ରହୁଥିବା ମୃତ ଦେବନାରାୟଣଙ୍କର ସ୍ତ୍ରୀ ଆଉ ଝିଅଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ ଏକ ଘଣ୍ଟା ଧରି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚକୁ ଏହି ହାଇ ପ୍ରୋଫାଇଲ୍ ମାମଲା ହସ୍ତାନ୍ତର ପରେ କିଶୋର ଦାସଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ହେଲେ ତାଙ୍କ ପଦୋନ୍ନତି ସହିତ ବଦଳି ହୋଇଯାଇଥିବାରୁ ଡିଏସ୍ପି ଦେବବ୍ରତ ଖଟୁଆଙ୍କୁ ଏ ମାମଲାର ତଦନ୍ତ ଦାୟିତ୍ୱ ମିଳିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଦେବନାରାୟଣଙ୍କ ପତ୍ନୀ। ବାରମ୍ବାର ତଦନ୍ତକାରୀ ଅଧିକାରୀଙ୍କର ବଦଳି ଯୋଗୁଁ ତଦନ୍ତରେ ବିଳମ୍ବ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପରି ଜିଲ୍ଲାପାଳ ଜଣେ ଆଇଏଏସ୍ ଅଧିକାରୀ ଏବଂ ତତ୍କାଳୀନ ଏସ୍ପିଙ୍କ ଭୂମିକାକୁ ନେଇ ସନ୍ଦେହ ରହିଛି। ତେଣୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କିଭଳି ଜେରା କରିପାରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ତେଣୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତ ଦେବନାରାୟଣଙ୍କର ସ୍ତ୍ରୀ ବନଜା ପଣ୍ଡା।
ଜଣେ ଆସିଥିଲେ କ୍ରାଇମବ୍ରାଞ୍ଚ ଆଇଓ ଯିଏ ଅଛନ୍ତି ଏବେ, ପୂର୍ବରୁ ଆଉ ଜଣେ ଥିଲେ, ଏବେ ଜଣେ ହିଁ ଆସିଥିଲେ ଆମ ଘରକୁ। ଆଉ ଷ୍ଟେଟମେଣ୍ଟ ଆମକୁ ସେଇ ପୁରୁଣା କଥା ହିଁ ପଚାରିଥିଲେ, କ'ଣ ହେଇଥିଲା ଘଟଣା କ'ଣ। ସେଇ ପ୍ରଥମ ଦିନ ଆସିକି କ୍ରାଇମବ୍ରାଞ୍ଚ ଆମର ଷ୍ଟେଟମେଣ୍ଟ ନେଇଗଲେ, ତା ପରଠୁ ଗାୟବ। ଆମକୁ ଆମ ସହିତ କେଉଁ କଣ୍ଟାକ୍ଟ ନଥିଲା। କ'ଣ ଇନଭେଷ୍ଟିଗେସନ୍ କଲେ, କ'ଣ କାହାକୁ ତଦନ୍ତ ହେଲା କି ଜେରା ହେଲା ନହେଲା, ଆମକୁ ଆଉ ସେ ବିଷୟରେ କିଛି ଜଣାଯାଇନଥିଲା। ଆମର ତ ବିଶ୍ୱାସ ଏବେ ତ ଉଠି ଯାଇଥିଲା, ଆଉ ସେମାନେ ଆମକୁ କଣ୍ଟାକ୍ଟ କରିବେ ପୁଣି ଆସିବେ ତ ସେ ବିଶ୍ୱାସ ହିଁ ଆମକୁ ନଥିଲା। ଆମେ ଭାବିଲୁ ଯେମିତି ମାଲକାନଗିରି ପୋଲିସ ନୀରବ ଥିଲେ, ଏମାନେ ବି ନୀରବ ରହିଯିବେ ଆଉ କେସ୍ ଦବିଯିବ। କିନ୍ତୁ ହଠାତ୍ ସେମାନଙ୍କର କ'ଣ ମନେ ପଡ଼ିଲା ଗତକାଲି ତ ସେ କଲ୍ କରିଥିଲେ ଯେ ଆଇଓ ଚେଞ୍ଜ ହେଇଗଲା, ମୁଁ ନୂଆ ନେଇଛି କେସ୍, ମୁଁ ଆସିବି। ତ ଆଶା ତ ଓଡ଼ିଶା ପୋଲିସରୁ, ଓଡ଼ିଶା ଜିଲ୍ଲା ଓଡ଼ିଶା ପ୍ରଶାସନ ଉପରୁ ଆମର ପୁରା ଆଶା ଭରସା ଉଠି ସାରିଲାଣି। ଆମେ ଯଦି ସେମାନେ ଯଦି ଠିକ୍ ତଦନ୍ତ କରିଥାନ୍ତେ ତ ଆମକୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିନଥାନ୍ତା। ମୁଁ ଜଣେ ଏକା ଆଜି ଯାଏଁ ପୋଲିସ ପାଖରୁ କୌଣସି ନ୍ୟାୟ ପାଇପାରିଲିନି ବୋଲି 8 ମାସ ଦୌଡ଼ି ଦୌଡ଼ି ବାଧ୍ୟ ହେଲି କୋର୍ଟର ଦ୍ୱାରସ୍ଥ ହେବାକୁ। ସେମାନେ ଚାହିଁଥିଲେ ତ ତଦନ୍ତ ହେଇପାରିଥାନ୍ତା, ଏତେ ଛୋଟ ଛୋଟ କଥାକୁ ବି ଲୁଚା ଯାଇନଥାନ୍ତା।
ମାମଲା ତ ମାନେ କ୍ରାଇମବ୍ରାଞ୍ଚ ନେଲା ପରେ ମୁଁ ସେକେଣ୍ଡ ଆଇଓ, ତ ମୁଁ ଯାହା ତଦନ୍ତ କରି ମାନେ ଜାଣୁଛି ତ ଠିକ୍ ଲାଇନରେ ଆମେ ଆଗଉଛୁ ଆଉ ବହୁତ ଶୀଘ୍ର ତାର ଇଏ ମିଳିବ।